ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ 45ରୁ 65 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ଓ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଓ ଉପକୂଳ ଓଡ଼ିଶାରେ ଆଜି ଅପରାହ୍ନରୁ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଯାଇଛି। ଏପରିକି କାଲୁଆ ପବନ ସାଙ୍ଗକୁ କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଏଭଳି ପାଗ ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ଦିଆଯାଇଛି।
ଏହା ଯେହେତୁ ସ୍ଥଳଭାଗରେ ଅଛି ଏବଂ ପୁଣି ଅଧିକ ସ୍ଥଳଭାଗ ଆଡ଼କୁ ଗତି କରୁଛି, ଏହାର ଆଉ ଅଧିକ ଇଣ୍ଟେନ୍ସିଫିକେସନ୍ ହେବାର ଆଶଙ୍କା ନାହିଁ। ତେଣୁ ସାଇକ୍ଲୋନ୍ କଦାପି ହେବ ନାହିଁ।
ଯାହା ଆମର ମଡ଼େଲ ଅନୁସାରେ ଜଣାପଡ଼ୁଛି, ଏଥିରେ ଓଡ଼ିଶାର ଉତ୍ତର ଓଡ଼ିଶା ପକେଟରେ କେବଳ heavy to very heavy rainfall ବା ହେଭି ରେନଫଲ୍। ଯେଉଁ ପୋର୍ଟ ଅଛି, ତିନି ଚାରିଟା ପୋର୍ଟ, ସେଠି ଆମେ 3 ନମ୍ବର ବିପଦ ସଂକେତ ହଏଷ୍ଟ କରିବା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ରଖିଛୁ। ବର୍ଷା କଣ୍ଟିନ୍ୟୁ ରହିବ 13-14 ତାରିଖ ପର୍ଯ୍ୟନ୍ତ, କାରଣ ଘୂର୍ଣ୍ଣିବଳୟ ଗଲେ ବି ଗୋଟେ ଟ୍ରାପ୍ ଲାଇନ୍ ଉତ୍ତର ଓଡ଼ିଶା ପଟ ଦେଖାଉଛି।